ବିଜେପିରେ ଟିକେଟ୍ ବଣ୍ଟନ ପରେ ତେଜୁଛି ଅସନ୍ତୋଷ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆନ୍ଦୋଳନ କରିଛନ୍ତି ଅମିୟ ଦାସଙ୍କ ସମର୍ଥକମାନେ। ଆନ୍ଦୋଳନ କରିଛନ୍ତି, ଅମିୟ ଦାସଙ୍କୁ ଟିକେଟ୍ ଦେବାକୁ ଦାବି କରିଛନ୍ତି ସେମାନଙ୍କ ସମର୍ଥକ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଅମିୟ ଦାସଙ୍କୁ ପ୍ରାର୍ଥୀ ନ କରି ଦଳ ପକ୍ଷରୁ ବାବୁ ସିଂଙ୍କୁ ଟିକେଟ୍ ଦିଆଯାଇଛି। ଭୁବନେଶ୍ୱର ଏକାମ୍ରରୁ ପ୍ରାର୍ଥୀ ହେଉଛନ୍ତି ବାବୁ ସିଂ। କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ ବାବୁ ସିଂ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ।
ସେ ପ୍ରାର୍ଥୀ ଆଦୌ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ନୁହନ୍ତି, କାରଣ ତାଙ୍କର ବୟସ ପାଖାପାଖି 75ରୁ ଉର୍ଦ୍ଧ୍ୱ ଏବଂ ବିଗତ ଦିନରେ ସେ କଂଗ୍ରେସରୁ ଆମ ଦଳକୁ ଆସିଛନ୍ତି ଏବଂ ଅନେକ ବାର ସେ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁକରି ଆଳି ଅଞ୍ଚଳ ପାଇଁ ସେ ଆମ ଦଳ ପାଇଁ ଗ୍ରହଣୀୟତା ତାଙ୍କର ନାହିଁ। ତେଣୁକରି ଆମେ ଦଳ ପାଖରେ ନିବେଦନ କରୁଛୁ, ଆଳିର ଯିଏ ଲଢ଼ୁଆ ପୁଅ କୃଷ୍ଣଚନ୍ଦ୍ର ପଣ୍ଡା, ସେ ମହୋଦୟଙ୍କୁ ଆଳି ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଟିକେଟ୍ ଦିଆଯିବ, ତାହେଲେ ଆମେ ଆଜି ଏ ଭୁବନେଶ୍ୱର ମାଟିରେ ଆମେ ନିବେଦନ କରି କହୁଛୁ, ଆଳି ଓଡ଼ିଶା 120 ମିଶନରେ ସାମିଲ ହେବ।
ଇଏ ଚାଲି ରହିବ ଯେଉଁ ପର୍ଯ୍ୟନ୍ତ ଅମିୟ ଦାସକୁ ଟିକେଟ୍ ନ ମିଳୁଛି। ପୁରୁଣା କର୍ମକର୍ତ୍ତା ହିସାବରେ 30 ବର୍ଷ କାଳ ସିଏ ଆଜି ବିଜେପି ପାର୍ଟି ପାଇଁ, ଏକାମ୍ବର କ୍ଷେତ୍ର ପାଇଁ, ଟୋଟାଲ ଓ ଭୁବନେଶ୍ୱର ପାଇଁ ଯେଉଁଭଳି ଭାବରେ ସିଏ କାମ କରିଛନ୍ତି, ତଳ ଲେବୁଲ ଆରମ୍ଭ କରି ଉପର ଲେବୁଲ ପର୍ଯ୍ୟନ୍ତ, ସଂଗଠନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନେ କାମ କରିଛନ୍ତି ଅମିୟ ଦାସ, ଆମର ଦାବି ହେଉଛି ଅମିୟ ଦାସକୁ ଟିକେଟ୍ ମିଳିବା ଦରକାର।
ନା, ଆମେ ଆନ୍ଦୋଳନ ଶାନ୍ତ ଅଛୁ, ଶାନ୍ତିପୂର୍ଣ୍ଣ ଆମେ ଆନ୍ଦୋଳନ କରୁଛୁ। ଆମର ଦୃଢ଼ ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତା ଉପରେ। ତ ବହୁତ ସମୟ ଅଛି, ତ ଆମର ବିଶ୍ୱାସ ଅଛି କିଛି ଆମକୁ ଆଶ୍ୱାସନା ମିଳିବ ବୋଲି।
ଗତକାଲିର ଆନ୍ଦୋଳନ ପରେ କିଛି ଆଲୋଚନା ହେଇଛି ଏ ବିଷୟରେ?
ନାଇଁ, ଗୋଟେ ପର୍ଯ୍ୟାୟ କ'ଣ ଆଲୋଚନା କରିଛନ୍ତି, ପୁଣି ପୁନର୍ବିଚାର କରିବେ ବୋଲି କହିଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି ପୁନର୍ବିଚାର ପାଇଁ?
କହିଛନ୍ତି ପୁନର୍ବିଚାର କରାଯିବ ବୋଲି।
ତ ଆପଣଙ୍କର ପୁରା ଭରସା ଅଛି, ସେଇଥିପାଇଁ ଆନ୍ଦୋଳନ ଚାଲି ରହିଛି?
ଆମର ପୁରା ଭରସା ଅଛି, ଭାରତୀୟ ଜନତା ପାର୍ଟିର ସିନିୟର ଲିଡରଙ୍କ ଉପରେ ପୁରା ଭରସା ଅଛି।
ଯଦି ଦେଖିବା, ବାବୁ ସିଂ ଆସିଲେ, ବିଜେଡିରୁ ମିଶିଲେ ଏବଂ ତାଙ୍କୁ ଟିକେଟ୍ ଦିଆଗଲା, ତ ଗୁରୁତ୍ୱ ବାବୁ ସିଂର ଅଧିକା ବଢ଼ିଲା।
ଦେଖନ୍ତୁ, ନେତୃତ୍ୱ କ'ଣ ବିଶ୍ୱାସ କରିକି ଦେଇଛି, ତାପରେ ପୁନର୍ବିଚାର କରିବ ବୋଲି ଆମର ବିଶ୍ୱାସ ଅଛି।
ନିଶ୍ଚିନ୍ତ ଦଳ ପାଇଁ ଖରାପ ବାର୍ତ୍ତା ଯାଉଛି, ଯେହେତୁ ମାନେ ଗୋଟେ ଭୁବନେଶ୍ୱରରେ କେବଳ ଅମୟ ଭାଇଙ୍କ ଟିକେଟ୍ କଟାଯାଇ ନାହିଁ, ଅନ୍ୟ ଷ୍ଟେଟ୍ରେ ମଧ୍ୟ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଟିକେଟ୍ କଟାଯାଇଛି। କିନ୍ତୁ ଟିକେଟ୍ କାଟିବାର ରିଜନ୍ ଆମେ ଜାଣିପାରିଲୁନି ଆଜି ବି। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଯେଉଁ ଦଳ, ଯେଉଁ ନେତା କାଲି ସକାଳେ ଏଇଠି ଏଇ ବିଜେପି ପାର୍ଟି ଅଫିସକୁ ଠିଆ କରିଥିଲା, ଆଜି ସେଇ ନେତା ଯେତେବେଳେ ସେ ଖରାରେ ବୁଲି ବୁଲି ସେ ଆଜି ଏ ପାର୍ଟି ଅଫିସକୁ ଆଗକୁ ବଢ଼େଇ ଚାଲିଛି, ଆଜି ସେଇ ନେତାକୁ କାଢ଼ି ଦିଆଯାଉଛି କ'ଣ ପାଇଁ? ତାହେଲେ ଏ ରାଜନୀତି କରିବାର ମାନେ କ'ଣ? ଆମେମାନେ ଆଜି ଯେଉଁଠି ଠିଆ ହେଇଛୁ, କାଲି ସକାଳେ ଆମେମାନେ ବି ଯଦି ଗୋଟେ ନେତା ହେଲୁ, ତାହେଲେ ଆମମାନଙ୍କ ସାଙ୍ଗରେ ବି ଏଇଆ କରାଯିବ। ତାହେଲେ ବିଜେପି ପାର୍ଟି ଅଫିସ ରହିବାର ମାନେ କ'ଣ? କ'ଣ ପାଇଁ ଏଠି ଏଭଳିଆ ଚାଲିଛି? ଏଠି ପିସି ପିସି କହି ଅନ୍ୟମାନଙ୍କୁ ଆମେ କାଲି ସକାଳେ ପିସିର ଇଏ କରୁଥିଲୁ ଯେ ବିଜେଡି ପିସି ନେଉଛି, ଆଜି ତ ଏଠି ବିଜେପିରେ ପିସି ଦିଆଯାଉଛି। ପିସି ନ ଦିଆଯାଇ ତାହେଲେ ରାତାରାତି କାହିଁକି ଏଠି କାଟି ଦିଆଯାଇଥାନ୍ତା ଟିକେଟ?
ଟିକେଟ୍ ଦେବା ପାଇଁ ପିସି କାରବାର ହେଉଛି?
ପିସି କାରବାର ହେଉଛି। ଟିକେଟ ଦେବା ପାଇଁ ପିସି କାରବାର ନ ହେଇଥିଲେ ଗୋଟେ ରାତିରେ କାହିଁକି କାଟି ଦିଆଗଲା ଟିକେଟ?
ପୂର୍ବରୁ କ'ଣ ପ୍ରତିଶ୍ରୁତି ଦିଆହେଇଥିଲା ଟିକେଟ୍ ଦିଆଯିବ?
ପ୍ରତିଶ୍ରୁତି ଦିଆଯାଇଥିଲା, ପୂର୍ବରୁ କମ୍ପ୍ଲିଟଲି ପ୍ରତିଶ୍ରୁତି ଦିଆଯାଇଥିଲା ଯେ ତୁମକୁ ଟିକେଟ ଦିଆଯିବ। 2 ଦିନ ତଳୁ ବି ଆମେ କଥା ହେଇଥିଲୁ ଯେତେବେଳେ ଭାଇଙ୍କ ସାଙ୍ଗରେ, ଭାଇ କହିଲେ ମୋତେ ପ୍ରତିଶ୍ରୁତି ଦିଆଯାଇଛି, ମୋ ପାଇଁ ଟିକେଟ ଥୁଆ ହେଇଛି, ମୋର ଟିକେଟ କଟିବ ନାହିଁ।
ରାଜ୍ୟ ନେତୃମଣ୍ଡଳୀ ଗୁରୁତ୍ୱ ନେଉଛନ୍ତି ଆନ୍ଦୋଳନକୁ? ଆପଣମାନେ ଆନ୍ଦୋଳନ କରୁଛନ୍ତି, ସେ ଗୁରୁତ୍ୱ ନେଉଛନ୍ତି?
ନିଶ୍ଚିନ୍ତ ଗୁରୁତ୍ୱର ନେବେ, କାହିଁକି ନ ନେବେ? ଆମେ ହେଉଛୁ ବିଜେପି ପାର୍ଟିର ଗୋଟେ ଗୋଟେ କାର୍ଯ୍ୟକର୍ତ୍ତା। ଆମେମାନେ ଆଜିକି 4 ବର୍ଷ, 5 ବର୍ଷ, 15 ବର୍ଷ, 20 ବର୍ଷ ମାନେ କାର୍ଯ୍ୟ କରି ଆସିଲୁ। ଆମକୁ କ'ଣ ଚିହ୍ନି ନାହାନ୍ତି? ଆମେ ଏଠି ଆନ୍ଦୋଳନ କରୁଛୁ, ସେମାନେ କ'ଣ ଜାଣିନାହାନ୍ତି ଯେ ସେମାନେ ନେବେନି ନେତୃତ୍ୱ?
ସମାଧାନ ହେବ?
ନିଶ୍ଚିନ୍ତ ସମାଧାନ ହେବ। ଯେପର୍ଯ୍ୟନ୍ତ ସମାଧାନ ହେଇନି, ଏ ଆନ୍ଦୋଳନ ଆଗକୁ ଆଗକୁ କେମିତି ଜାରି ରହିବ।